ଘୋଷଣା ହେଲା 6 ଆସନର ବିଜେଡି ଟିକେଟ୍। ଦୁଇ ପ୍ରମୁଖ ଆସନରେ ସ୍ପଷ୍ଟ ହେଲା ଲଢ଼େଇ। କାକଟପୁରରେ ଲଢ଼ିବେ ଦୁଇ ଚର୍ଚ୍ଚିତ ଚେହେରା, ତୁଷାରକାନ୍ତି ବେହେରା ବନାମ ବାଇଧର ମଲ୍ଲିକ। ବାଲିକୁଦା ଏରସମାରେ ଲଢ଼େଇ ସ୍ପଷ୍ଟ ହୋଇଛି। ତିନି ଦଳ ଘୋଷଣା କରିସାରିଛନ୍ତି ପ୍ରାର୍ଥୀ ତାଲିକା। ବାଲିକୁଦା ଏରସମାରେ ତିନି ଚର୍ଚ୍ଚିତ ନେତା ରହିଛନ୍ତି। ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଶାରଦା ପ୍ରସାଦ ଜେନା, ବିଜେପି ପ୍ରାର୍ଥୀ ହୋଇଛନ୍ତି ସତ୍ୟ ସାରଥୀ ମହାନ୍ତି, ନଳିନୀ ସ୍ୱାଇଁ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ବାଲିକୁଦା ଏରସମାରୁ ବିଜେଡିରୁ ଲଢ଼ିବେ ଶାରଦା ପ୍ରସାଦ ଜେନା, ସେହିପରି ବିଜେପିରୁ ଲଢ଼ିବେ ସତ୍ୟ ସାରଥୀ ମହାନ୍ତି, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ନଳିନୀ ସ୍ୱାଇଁ। ତିନି ପ୍ରମୁଖ ଦଳ ପ୍ରାର୍ଥୀ ଘୋଷଣା କରିବା ପରେ ଏଠାରେ ତ୍ରିମୁଖୀ ଲଢ଼େଇ ହେବାର ଆକଳନ କରାଯାଉଛି। କାହିଁକିନା ଦେଖୁଛନ୍ତି ବାଲିକୁଦା ଏରସମା, ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖୁଛନ୍ତି ଯେ ବାଲିକୁଦା ଏରସମାରେ ବିଜେଡିର ଶାରଦା ପ୍ରସାଦ ଜେନା ରହିଛନ୍ତି, ବିଜେପିର ସତ୍ୟ ସାରଥୀ ମହାନ୍ତି ରହିଛନ୍ତି ଏବଂ କଂଗ୍ରେସର ନଳିନୀ ସ୍ୱାଇଁ ରହିଛନ୍ତି। ତିନି ନେତାଙ୍କ ମଧ୍ୟରେ କଡ଼ା ଫାଇଟ୍ ହେବ। ଏବଂ ବାଲିକୁଦା ଏରସମା ଯଦି କଥା କହିବା, ବିଜେଡି ଶାରଦା ପ୍ରସାଦ ଜେନାଙ୍କୁ ଟିକେଟ୍ ଦେଇଛି, ନୂଆ ମୁହଁ ଟିକେଟ୍ ଦେଇଛି। ସତ୍ୟ ସାରଥୀ ମହାନ୍ତିଙ୍କୁ ବିଜେପି ଭରସା କରିଛି, ତାଙ୍କୁ ମଧ୍ୟ ଟିକେଟ୍ ଦେଇଛି। କଂଗ୍ରେସ କଥା ଯଦି କହିବା, ନଳିନୀ ସ୍ୱାଇଁଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ବାଲିକୁଦା ଏରସମା ଏଥର ଗୋଟେ ବଡ଼ ଲଢ଼େଇ ଦେଖିବ। ଜନସାଧାରଣ କାହାକୁ ବାଛୁଛନ୍ତି? ବିଜେଡିର ଯେଉଁ ପ୍ରାର୍ଥୀ ରହିଛନ୍ତି ଶାରଦା ପ୍ରସାଦ ଜେନା, ତାଙ୍କୁ ବାଛୁଛନ୍ତି ନା ବିଜେପିର ସତ୍ୟ ସାରଥୀ ମହାନ୍ତିଙ୍କ ଉପରେ ଭରସା କରିବେ ନା ନଳିନୀ ସ୍ୱାଇଁଙ୍କୁ କଂଗ୍ରେସକୁ ଜିତାଇବାକୁ ଚେଷ୍ଟା କରିବେ? ଏ ସମ୍ପର୍କରେ ବାଲିକୁଦା ଏରସମାର ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସରୋଜ ଯୋଡ଼ି ହେଉଛନ୍ତି ଆମ ସହିତ। ସରୋଜ, ଯଦି ଦେଖିବା ବାଲିକୁଦା ଏରସମା କଥା ଯଦି କହିବା, ଶାରଦା ପ୍ରସାଦ ଜେନା ରହିଛନ୍ତି ବିଜେଡିରୁ ଏବଂ ସତ୍ୟ ସାରଥୀ ମହାନ୍ତି ରହିଛନ୍ତି ବିଜେପିରୁ। ନଳିନୀ ସ୍ୱାଇଁଙ୍କୁ କଂଗ୍ରେସ ଭରସା କରିଛି। କେମିତି ଦେଖୁଛନ୍ତି ଜନସାଧାରଣଙ୍କ ମୁଡ୍ ଏବଂ ତ୍ରିମୁଖୀ ଲଢ଼େଇ ହେବ ଏଥର?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଯେତେବେଳେ ପ୍ରାର୍ଥୀ ଘୋଷଣା କରାଯାଇଛି, ଶାରଦା ପ୍ରସାଦ ଜେନାକୁ ବାଲିକୁଦା ଏରସମା ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। ତେଣୁ ଏହାକୁ ନେଇକରି ବିଜେଡି ମହଲରେ ଉତ୍ସାହ ଦେଖିବାକୁ ମିଳୁଛି। କିନ୍ତୁ ଦେଖିବାକୁ ଗଲେ ପୂର୍ବରୁ ଯେଉଁଭଳି ଭାବରେ ସତ୍ୟସାରଥୀ ମହାନ୍ତି ବିଜେପି ଏବଂ କଂଗ୍ରେସର ନଳିନୀ ସ୍ୱାଇଁଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇଛି, ତେଣୁ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ହେବା ନେଇକି ବର୍ତ୍ତମାନ ସ୍ପଷ୍ଟ ହୋଇଛି। କିନ୍ତୁ ଆମର ଯାହା କଥା ଉଠୁଥିଲା ଯେ ରଘୁନନ୍ଦନ ଦାସଙ୍କ ଟିକେଟ୍ କଟାଯାଇଛି, ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରଘୁନନ୍ଦନ ଦାସଙ୍କ ଟିକେଟ୍ କଟାଯାଇଥିବା ବେଳେ ଯେତେବେଳେ ଶାରଦା ପ୍ରସାଦ ଜେନାକୁ ଟିକେଟ୍ ଦିଆଯାଇଛି, ତେଣୁ ବିଭିନ୍ନ ମହଲରେ ମଧ୍ୟ ସ୍ୱାଗତ କରାଯାଇଛି। ବର୍ତ୍ତମାନ ବିଜେଡି କର୍ମୀମାନେ ଉତ୍ସାହିତ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ସାଧାରଣ ନିର୍ବାଚନ 24 ନିର୍ବାଚନ ଆସୁଛି, ଏଥିରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ। କାହିଁକିନା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ 55ଟି ପଞ୍ଚାୟତକୁ ନେଇ ଗଠିତ। ତେଣୁ ଏଠି କଡ଼ା ମୁକାବିଲା ହେବାର ସମ୍ଭାବନା ଯଥେଷ୍ଟ ଅଛି। କାରଣ 2019 ଯେତେବେଳେ 19ରେ ଯେତେବେଳେ ନିର୍ବାଚନ ହେଇଥିଲା, ସେତେବେଳେ ରଘୁନନ୍ଦନ ଦାସ ବିଜେପିରେ ଥିଲେ, ତାଙ୍କୁ ବିଜେଡି ରାତାରାତି ଉଠେଇକି ଟିକେଟ୍ ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ମନ୍ତ୍ରୀ କରିଥିଲା, ମନ୍ତ୍ରୀ ହେଇଥିଲେ ଏବଂ ତାଙ୍କର ସଂଗଠନ ମଧ୍ୟ ସେଭଳି ଭାବରେ ସଂଗଠିତ କରି ରଖିଥିଲେ। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳିଛି ରଘୁନନ୍ଦନ ଦାସଙ୍କର ଟିକେଟ୍ କଟାଯାଇଛି ଏବଂ ସେଠାରେ ଅଛନ୍ତି ଶାରଦା ପ୍ରସାଦ ଜେନା ଏରସମାର, ତାଙ୍କୁ ଟିକେଟ୍ ମିଳିଛି। କାହିଁକିନା ଶାରଦା ପ୍ରସାଦ ଜେନା ଗ୍ରାସରୁଟ୍ରେ ତାଙ୍କର ସଂଗଠନ ବହୁତ ସୁଦୃଢ଼ ଅଛି। ସେ କଂଗ୍ରେସରେ ପୂର୍ବରୁ ଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଯୋଗ ଦେଇଥିଲେ ଏବଂ ତା ପରଠାରୁ ଯଦି ଦେଖିବା 2019 ମସିହା ପରଠାରୁ ସେ ସାଧାରଣ ଲୋକଙ୍କ ସହିତ ଜଡ଼ିତ ଅଛନ୍ତି। ପାରାଦୀପ ଯଦି ଦେଖିବା, ଗୋଟେ ବଡ଼ ସମସ୍ୟା ହେଉଛି ଏଠାରେ ନିଯୁକ୍ତି ସମସ୍ୟା। ବାଲିକୁଦା ଏରସମା ନିଜ ନିର୍ବାଚନ ମଣ୍ଡଳୀରେ ଅନେକ ଶିଳ୍ପା କାରଖାନା ଯଦି ଗଢ଼ି ଉଠିଛି, ଆଗକୁ ଜେଏସ୍ଡବ୍ଲ୍ୟୁ ମଧ୍ୟ ଅଛି। ତେଣୁ ଇଏ ଗୋଟେ ପ୍ରମୁଖ ନିର୍ବାଚନ ମଣ୍ଡଳୀ। ତେଣୁ ଏଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବା ସହିତ ଯେଉଁ ପ୍ରାର୍ଥୀ ହେଇଛନ୍ତି ଶାରଦା ପ୍ରସାଦ ଜେନା, ନିଶ୍ଚିତ ଭାବରେ ତାଙ୍କ ପଲ୍ଲା ଭାରି ରହିବ ବୋଲି ଯାହା ବର୍ତ୍ତମାନ କର୍ମୀଙ୍କ ମହଲରେ ଆଲୋଚନା ହେଉଛି। କାହିଁକିନା ବିଜେଡି ବର୍ତ୍ତମାନ ବାଲିକୁଦା ଏରସମାରେ ସୁସଂଗଠିତ ଭାବରେ ଅଛି। ତେଣୁ ଆମେ ଆଶା ରଖୁଛୁ ଯେଉଁଭଳି ଭାବରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ, ତେଣୁ ଶାରଦା ଜେନା ଆଗରେ ରହିବାର ସମ୍ଭାବନା ଯଥେଷ୍ଟ ରହିଛି। ତେଣୁ ଅନ୍ୟ ତୁଳନା ଯଦି ଦେଖିବା, ବିଜେପି ମଧ୍ୟ ବହୁତ ଗୁଣରେ ମଧ୍ୟ ଆଗୁଆ ରହିଛି। କାହିଁକିନା ବିଜେପି ସଂଗଠନ ମଧ୍ୟ ପୂର୍ବରୁ ବହୁତ ଭଲ ଥିଲା। ତେଣୁ ତୃତୀୟ ସ୍ଥାନରେ ମଧ୍ୟ କଂଗ୍ରେସ ରହିବାର ସମ୍ଭାବନା ରହିଛି। ତେଣୁ ଏଠି କଥା ଉଠୁଛି ଯେଉଁଭଳି ଭାବରେ ପ୍ରାର୍ଥୀ ଚୟନ ହେଇଛି, ତେଣୁ ଏ ପ୍ରାର୍ଥୀଙ୍କୁ ନେଇ ଚୟନକୁ ନେଇକରି ବର୍ତ୍ତମାନ ବିଜେଡି କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ଆଶା କରାଯାଉଛି ଏଇ ଆସନ୍ତା ସାଧାରଣ ନିର୍ବାଚନରେ ନିଶ୍ଚିତ ଭାବରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ। ତେଣୁ ନିଶ୍ଚିତ ଭାବରେ ଆମେ ଯଦି କହିପାରିବା, ଏବେଠାରୁ ଯଦିଓ ଆକଳନ କିଛି କରାଯାଇ ନପାରେ, ତେଣୁ ପ୍ରତିଦ୍ୱନ୍ଦିତାରେ ବିଜେଡି ବହୁତ ଆଗରେ ରହିବାର ସମ୍ଭାବନା ଯଥେଷ୍ଟ ରହିଛି। ତେଣୁ ଏବେ ଆମେ ଦେଖୁଛୁ ବିଭିନ୍ନ ମହଲରେ ଖୁସିର ମାହୋଲ ଦେଖିବା।
ସରୋଜ, ଯଦି ଦେଖିବା ଯେ ବାଲିକୁଦା ଏରସମାରେ ଯଦି ଦେଖିବା ଟିକେଟ୍ ନୂଆ ଦେଇଛି ବିଜେଡି ଏବଂ ସେ କଥା ଯଦି ଗ୍ରାଉଣ୍ଡ ଲେଭେଲରେ ଦେଖିବା ତ କିଛି ପ୍ରଭାବ ପଡ଼ିବ କି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା, ଏଠି ବାଲିକୁଦା ଏରସମାରେ ପୂର୍ବରୁ ଯିଏ ଥିଲେ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ସେ ସଂଗଠନକୁ ସୁଦୃଢ଼ ଭାବରେ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଜଗତସିଂହପୁର ଆସିଥିଲେ। ବାଲିକୁଦା ଏରସମାରେ ରଘୁନନ୍ଦନ ଦାସଙ୍କୁ ଟିକେଟ୍ ମିଳିଥିଲା ଏବଂ ସେ ମଧ୍ୟ ମନ୍ତ୍ରୀ ହେଇଥିଲେ, ଜଳସମ୍ପଦ ମନ୍ତ୍ରୀ, ବହୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ସେ ଥିଲେ। ତେଣୁ ଏଠି କଥା ଉଠୁଛି ବିଜୁ ଜନତା ଦଳର ସଂଗଠିତ ଆମେ ଯଦି ଦେଖିବା ବାଲିକୁଦା ଏରସମାରେ ସୁଦୃଢ଼ ଅଛି। ତେଣୁ ରଘୁନନ୍ଦନ ଦାସ ଯିବା ପରେ, ଟିକେଟ୍ ନ ମିଳିବା ପରେ ଯେତେବେଳେ ଶାରଦା ଜେନାକୁ ଟିକେଟ୍ ମିଳିଛି, ତାହେଲେ ଏଠାରେ ବିଜୁ ଜନତା ଦଳର ଯେଉଁ ପକେଟ୍ ଭୋଟ ଅଛି ନିଶ୍ଚିତ ଭାବରେ ଶାରଦା ଜେନା ପଟକୁ ଯିବ। ତେଣୁ ଏଠି ଦେଖିବାକୁ ବାକି ରହିଲା ଯେ ରଘୁନନ୍ଦନ ଦାସକୁ ଯେଉଁ ଟିକେଟ୍ ମିଳିନି ସେ କ'ଣ କରୁଛନ୍ତି। କଥା ଉଠୁଛି ଯେ ରଘୁନନ୍ଦନ ଦାସ ବା ତାଙ୍କ ପୁଅ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିପାରନ୍ତି ବୋଲି ମଧ୍ୟ ଆଲୋଚନା ହେଉଛି ବା ଚର୍ଚ୍ଚା ହେଉଛି। ତେଣୁ ଏଠି ବର୍ତ୍ତମାନ ଯଦିଓ ସେ ସ୍ପଷ୍ଟ କରିନାହାନ୍ତି, ତେଣୁ ରଘୁନନ୍ଦନ ଦାସଙ୍କ ଟିକେଟ୍ କଟାଯାଇଛି ଏବଂ ଶାରଦା ଜେନାକୁ ଟିକେଟ୍ ମିଳିଛି। ତେଣୁ କର୍ମୀ ଯେଉଁ ବିଜୁ ଜନତା ଦଳର କର୍ମୀମାନେ ଅଛନ୍ତି ବେଶ ଉତ୍ସାହିତ ଥିବାର ଦେଖା।
ସରୋଜ, ଯଦି ରଘୁନନ୍ଦନ ଦାସ ଯଦି ସ୍ୱାଧୀନ ଲଢ଼ି ପାରନ୍ତି, ଯଦି ଚର୍ଚ୍ଚା ଆଲୋଚନା ହେଉଛି, ତେବେ ଏ କ୍ଷେତ୍ରରେ ବିଜେଡିର ଯେଉଁ ଭୋଟ ପ୍ରତିଶତ ରହୁଛି ତାହା କଂଗ୍ରେସକୁ ଯିବ ନା ବିଜେପିକୁ ଯିବ, ଆକଳନ କ'ଣ ହେଉଛି?
ଆଉ ଦେଖନ୍ତୁ, ଏଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କଂଗ୍ରେସର ସେଭଳି କିଛି ସଂଗଠନ ମଜବୁତ ନାହିଁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ, କାହିଁକିନା ସିଏ ନୂଆ ପ୍ରାର୍ଥୀ ଦେଇଛନ୍ତି। କାହିଁକିନା ଆଗରୁ ଜିତୁ ମହାପାତ୍ର ଯିଏ ପ୍ରାର୍ଥୀ ହେଇଥିଲେ, ଲଲାଟେନ୍ଦୁ ମହାପାତ୍ର, ବାସୁଦେବ ମହାପାତ୍ରଙ୍କର ପୁଅ ସେ ଥିଲେ। ତେଣୁ ସେତେବେଳେ ସେ ତାଙ୍କର ଭୋଟକୁ ସଂଗଠିତ ରଖିଥିଲେ, ପ୍ରାୟ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଭୋଟ କଂଗ୍ରେସ ଭୋଟ ପାଉଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ନଳିନୀ ସ୍ୱାଇଁ ଠିଆ ହେଇଛନ୍ତି ବା ତାଙ୍କୁ ଟିକେଟ୍ ମିଳିଛି, ତାଙ୍କର ସଂଗଠନ ସେଭଳି ବାଲିକୁଦା ଏରସମାରେ ଦେଖିବାକୁ ମିଳୁନି। କାହିଁକିନା ପୂର୍ବରୁ ଆମେ ଯଦି କହିବା ଯେ 6 ମାସ ତଳରୁ ଯେ ସତ୍ୟସାରଥୀ ମହାନ୍ତି ଅଛନ୍ତି ବିଜେପି ଦଳର, ସେ ତାଙ୍କୁ ଟିକେଟ୍ ମିଳିଛି, ସେ ମଧ୍ୟ ବିଭିନ୍ନ ପଞ୍ଚାୟତ ବୁଲିକି ସଂଗଠନକୁ ମଜବୁତ କରୁଛନ୍ତି। ଆମେ ଯଦି ଦେଖିବା ବିଜେପି ଏବଂ ବିଜେଡି ଭିତରେ କଡ଼ା ଫାଇଟ୍ ହେବାର ସମ୍ଭାବନା ରହିଛି।
ଅଧିକ ଆଲୋଚନା କରୁଥିଲେ ସରୋଜ, ଜଗତସିଂହପୁର ଅଧିକ ଆଲୋଚନା କରୁଥିଲେ। ଚିତ୍ର ମଧ୍ୟ ଦେଖୁଛନ୍ତି, ଶାରଦା ପ୍ରସାଦ ଜେନା ରହିଛନ୍ତି ବିଜେଡିରୁ, ବିଜେପିରୁ ସତ୍ୟ ସାରଥୀ ମହାନ୍ତି ରହିଛନ୍ତି ଏବଂ କଂଗ୍ରେସରୁ ନଳିନୀ ସ୍ୱାଇଁ ରହିଛନ୍ତି। ତିନି ପ୍ରମୁଖ ଲଢ଼େଇ ହେବ। ଅର୍ଥାତ୍ କାହିଁ ଯଦି ଦେଖିବା ଯେ ରଘୁନନ୍ଦନ ଦାସଙ୍କ କ୍ଷେତ୍ରରେ ଯଦି ଟିକେଟ୍ କଟାଯାଇଛି, ସେଠି ଶାରଦା ପ୍ରସାଦ ଜେନାକୁ ବିଜେଡି ଭରସା କରିଛି ଏବଂ ପ୍ରାର୍ଥୀ କରିଛି। ଏ କ୍ଷେତ୍ରରେ ରଘୁନନ୍ଦନ ଦାସଙ୍କର ଭୂମିକା କ'ଣ ରହିବ, ସେ କ୍ଷେତ୍ରରେ ଅଧିକ ଆଲୋଚନା କରୁ। ସେହିପରି କାକଟପୁରରୁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ତୁଷାରକାନ୍ତି ବେହେରା, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ବାଇଧର ମଲ୍ଲିକ। କାକଟପୁର ବର୍ତ୍ତମାନ ସୁଦ୍ଧା କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନଥିଲେ ମଧ୍ୟ ଏଠାରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ମୁକାବିଲା ହେବାକୁ କୁହାଯାଉଛି। ଆପଣ ଦେଖୁଛନ୍ତି, ଚିତ୍ର ଦେଖୁଛନ୍ତି, କାକଟପୁର ବିଧାନସଭା କ୍ଷେତ୍ର ଯଦି ଦେଖିବା, ବିଜେଡିରୁ ତୁଷାରକାନ୍ତି ବେହେରାଙ୍କୁ ଦଳ ପୁଣି ଥରେ ଭରସା କରିଛି ଏବଂ ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି। ବିଜେପିରୁ ରହିଛନ୍ତି ଟାଣୁଆ ନେତା ବାଇଧର ମଲ୍ଲିକ ରହିଛନ୍ତି ଏବଂ ଅଘୋଷିତ ରହିଛି କଂଗ୍ରେସ। କଂଗ୍ରେସ ବର୍ତ୍ତମାନ ସୁଦ୍ଧା ତାର ପ୍ରାର୍ଥୀ ସାମ୍ନାକୁ ଆଣିନାହିଁ। ତୁଷାରକାନ୍ତି ବେହେରାଙ୍କୁ ନେଇ ଅନେକ ଆଶା ଆଶଙ୍କା ହେଉଥିଲା ଯେ ତୁଷାରକାନ୍ତି ବେହେରା ଟିକେଟ୍ ପାଉଛନ୍ତି କି ନାହିଁ, କାହିଁକିନା ସେ ପୂର୍ବରୁ ମନ୍ତ୍ରୀ ମଧ୍ୟ ରହିଛନ୍ତି। ଅନ୍ୟପଟେ ଯଦି ଦେଖିବା, ବାଇଧର ମଲ୍ଲିକ ରହୁଛନ୍ତି ବିଜେପିର ଟାଣୁଆ ନେତା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପୁରୀରୁ ଅକ୍ଷୟ ମିଶ୍ର ଯୋଡ଼ି ହେଉଛନ୍ତି। ଅକ୍ଷୟ, ତୁଷାରକାନ୍ତି ବେହେରାଙ୍କୁ ନେଇ ଯେଉଁ ଆଶା ଆଶଙ୍କା ରହୁଥିଲା ଯେ ଟିକେଟ୍ ମିଳିବ କି ନାହିଁ, ଆଜି ତାହା ସ୍ପଷ୍ଟ ହୋଇଯାଇଛି। ବିଜେଡିରୁ ତୁଷାରକାନ୍ତି ବେହେରା ପ୍ରାର୍ଥୀ ହୋଇଛନ୍ତି, ବାଇଧର ମଲ୍ଲିକଙ୍କୁ ବିଜେପି ପ୍ରାର୍ଥୀ କରିଛି ଏବଂ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ସାମ୍ନାକୁ ଆଣିନାହିଁ। କେମିତି ମୁକାବିଲା ହେବ ଦେଖୁଛନ୍ତି?
ଦେଖନ୍ତୁ, ପୁରୀ ଜିଲ୍ଲାର ସଂସଦୀୟ କ୍ଷେତ୍ର ହଉ ବା ପୁରୀ ଜିଲ୍ଲାର ବିଧାନସଭା କ୍ଷେତ୍ର ହଉ, ବିଜେଡି ତାର ସମସ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି ଏବଂ ବିଶେଷ ଭାବରେ ଯଦି କହିବା ସେଥିରେ ଅନେକ ପୁରୁଖା ନେତା ମଧ୍ୟ ରିପିଟ୍ ହେଇଛନ୍ତି। କାରଣ ଖାଲି ନିମାପଡ଼ା ସମୀର ଦାସଙ୍କ ଟିକେଟ କରିଛି, କିନ୍ତୁ ପୁରୀର ତୁଷାରକାନ୍ତି ବେହେରା ଯିଏ କାକଟପୁର ନିର୍ବାଚନ ମଣ୍ଡଳୀର ରହିଛନ୍ତି ପ୍ରାର୍ଥୀ, ତାଙ୍କୁ ପୁଣି ଥରେ ବିଜେଡି ରିପିଟ୍ କରିଛି। ତୁଷାରକାନ୍ତି ବେହେରା ଯେହେତୁ ମନ୍ତ୍ରୀ ମଧ୍ୟ ଥିଲେ ଏବଂ ତୁଷାରକାନ୍ତି ବେହେରାଙ୍କ କଥା କହିବା, ସେ ପୂର୍ବରୁ ବିଜେପିରେ ଥିଲେ, କିନ୍ତୁ ଗତ ନିର୍ବାଚନରେ ସେ ବିଜେଡିରେ ଯୋଗ ଦେଲେ ଏବଂ ବିଜେଡିରୁ ଟିକେଟ ପାଇଥିଲେ ଏବଂ ସେ ମଧ୍ୟ ବିଜୟ ଲାଭ କରିଥିଲେ। ତାଙ୍କ ବିରୋଧରେ ଯିଏ ଅଛନ୍ତି ବିଜେପିର ବାଇଧର ମଲ୍ଲିକ, ସେ ମଧ୍ୟ ପୁରୁଖା ନେତା, କିନ୍ତୁ ବେଶୀ ଟକ୍କର ହବ ବିଜେଡି ବିଜେପି ମଧ୍ୟରେ। କାରଣ ଯେହେତୁ ତୁଷାରକାନ୍ତି ବେହେରା ଯେହେତୁ ବିଜେପିରେ ଥିଲେ ଏବଂ ଗତଥର ମଧ୍ୟ ବିଜୟ ଲାଭ କରିଥିଲେ, ବିଜେଡିର ଗଡ଼ ତିଆରି କରିଥିଲେ, ତେଣୁ ନିଶ୍ଚିତ ଭାବେ ତାଙ୍କ ଉପରେ ବିଜେଡି ସୁପ୍ରିମୋ ଭରସା କରି ତାଙ୍କୁ ଟିକେଟ ପ୍ରଦାନ କରିଛନ୍ତି ଏବଂ ଗୋଟିଏ ପଟେ ତାଙ୍କୁ ରିପିଟ୍ କରିଛନ୍ତି। ଏହା ସେଠାରେ ଯୋଉ କର୍ମୀମାନେ ଥିଲେ ସେମାନେ ଆଶା ପ୍ରକଟ କରିଥିଲେ କି ଅନେକ ପ୍ରାର୍ଥୀ ଘୋଷଣା କରାଗଲାଣି, ତେଣୁ ପୁରୀ ଜିଲ୍ଲାର ସମସ୍ତ ପ୍ରାର୍ଥୀ ଘୋଷଣା ହେଇଛି, କେବଳ କାକଟପୁରଟି ବାକି ଥିଲା, ଯାହାକି କାକଟପୁରଟି ଆଜି ଘୋଷଣା ହେଇଛି ଏବଂ ବିଜେଡି ମହଲରେ ମଧ୍ୟ ବେଶ ଖୁସି ବ୍ୟକ୍ତ କରିଛନ୍ତି। ସେମାନେ ପୁଣି ଥରେ ବିଜୟ ଲାଭ କରିବେ ବୋଲି ଆଶା ପ୍ରକଟ କରିଛନ୍ତି।
ଅକ୍ଷୟ, ଗୋଟେ ଚର୍ଚ୍ଚା ହେବ କି ଯେ ଯଦିଓ ବିଳମ୍ବ ହେଲା ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିବାରେ, ତୁଷାରକାନ୍ତି ବେହେରା ଆଶା ଆଶଙ୍କାରେ ଥିଲେ କି ଏବଂ ତୁଷାରକାନ୍ତି ବିରୋଧରେ ଯଦି କହିବା ଆଉ କୌଣସି ନେତା ଦାବିଦାର ଥିଲେ କି, ଶେଷ ମୁହୂର୍ତ୍ତ ଯାଏ କାହିଁକି ଏ ଆସନଟି ଗଲା?
ଦେଖନ୍ତୁ, ନିଶ୍ଚିତ ଭାବେ ସମସ୍ତେ ପ୍ରାୟ ବିଜେଡି ସୁପ୍ରିମୋଙ୍କର ଏଇ ଯୋଉ ପଲିଟିକାଲ ରଣନୀତିକୁ ନେଇକି ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରିଥାନ୍ତି, କେତେବେଳେ କାହା ନାଁ ଘୋଷଣା କରାଯିବ। କାରଣ ଆପଣ ଦେଖୁଥିବେ ସରପ୍ରାଇଜିଂ କ୍ୟାଣ୍ଡିଡେଟ୍ ମଧ୍ୟ ବହୁତ ରହିଛନ୍ତି, କିନ୍ତୁ ତୁଷାରକାନ୍ତି ବେହେରାଙ୍କ ଉପରେ ନବୀନ ପଟ୍ଟନାୟକଙ୍କର ଭରସା ଅଛି, ଯେହେତୁ ସେ ଜଣେ ମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ IT sports minister ମଧ୍ୟ ରହିଛନ୍ତି ଏବଂ ସେ ମଧ୍ୟ ଅନେକ କାର୍ଯ୍ୟ କରି ତାଙ୍କ ସମୟରେ ମଧ୍ୟ କ୍ରୀଡ଼ାର ବିକାଶ ହେଇଛି, ତ ନିଶ୍ଚିତ ଭାବେ ତାଙ୍କ ଉପରେ ଭରସା କରିଛନ୍ତି। ଏବଂ ଯେହେତୁ ସବୁଠୁ ସରପ୍ରାଇଜ ଥିଲା କି ତୁଷାରକାନ୍ତି ବେହେରା ମଧ୍ୟ କନଫିଡେନ୍ସରେ ଥିଲେ କି ସେ ପୁଣି ଥରେ ଟିକେଟ ପାଇବେ, ଯାହାକି ଆଜି ବିଜେଡି ସୁପ୍ରିମୋ ଘୋଷଣା କରିଛନ୍ତି। ଏବଂ ବିଶେଷ ଭାବରେ ଯାହା ତାଙ୍କର ପଲିଟିକାଲ ଆନାଲିସିସ୍ କରାଯାଇଛି, ଯେହେତୁ ବାଇଧର ମଲ୍ଲିକ କି ବିଜେପି ଟିକେଟ ଦିଆଯାଇଛି, ତ ନିଶ୍ଚିତ ଭାବେ ତୁଷାରକାନ୍ତି ବେହେରାକୁ ରିପିଟ୍ କରାଯାଇଛି, ଏଥିପାଇଁ ତୁଷାରକାନ୍ତି ବେହେରା ପୁଣି ଥରେ ବିଜୟ ଲାଭ କରିବେ। କିନ୍ତୁ ସେ ଅଞ୍ଚଳରେ କିଛି ଦଳୀୟ ଅସନ୍ତୋଷ ଥିଲେ ମଧ୍ୟ ଯେହେତୁ ବିଜେଡିର ଭୋଟ ହାର ସେଠି ଅଧିକା ରହିଛି ଏବଂ ସମସ୍ତେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେଖି ଭୋଟ ଦେଇଛନ୍ତି, ତ ନିଶ୍ଚିତ ଭାବେ ସେ ଅଞ୍ଚଳର ବାସୀଙ୍କ ମଧ୍ୟ ଦାବି ଥିଲା, ତେଣୁ ଭଲ କ୍ୟାଣ୍ଡିଡେଟ୍ ପାଇଁ।
ନିଶ୍ଚୟ ତୁଷାରକାନ୍ତି ବେହେରାଙ୍କୁ ରିପିଟ୍ କରାଯାଇଛି ଏବଂ ସେଠି ମଧ୍ୟ ଭଲ ରେଜଲ୍ଟ କରିବେ ବୋଲି ମଧ୍ୟ ପ୍ରାୟ ସମସ୍ତେ ଆଶାବାଦୀ କରିଛନ୍ତି। କାରଣ ଗୋଟିଏ ପଟେ ଆମେ ଦେଖିବା କି ପୁରୀର ସଂସଦୀୟ କ୍ଷେତ୍ରରେ ବିଜେଡିର ଗଡ଼ ପୁରୀ ଜିଲ୍ଲା ଏବଂ ଯୋଉଥିରେ କି କେବଳ ଗତ ଥର ଦୁଇଟି ଆସନକୁ ବିଜେପି ଦଖଲ କରିଥିଲା, ବ୍ରହ୍ମଗିରି ଏବଂ ପୁରୀ। କିନ୍ତୁ ଚଳିତ ଥର ପ୍ରାୟ ପୁରୀ ବିଧାନସଭାର 6ଟି କ୍ଷେତ୍ରକୁ ବିଜେଡି ଦଖଲ କରିବ ବୋଲି ବା ପୁରା ବିଜେଡି କନଫିଡେନ୍ସରେ ଅଛି। ଏବଂ ଯଦି କହିବା ତେବେ ସମସ୍ତ ନେତାଙ୍କୁ ମଧ୍ୟ ରିପିଟ୍ କରାଯାଇଛି। କେବଳ ପୁରୀର ଯିଏ ବିଧାୟକ ମହେଶ୍ୱର ମହାନ୍ତିଙ୍କ ପୁଅକୁ ସୁନୀଲ ମହାନ୍ତିଙ୍କୁ ଟିକେଟ ଦିଆଯାଇଛି, ସେପଟେ ସମୀର ଦାସଙ୍କ ଟିକେଟ କଟିଛି, କିନ୍ତୁ ଆଉ ସମସ୍ତଙ୍କୁ ରିପିଟ୍ କରାଯାଇଛି। ତ ନିଶ୍ଚିତ ଭାବେ ଏହା ଗୋଟିଏ ପଟେ ଦେଖିବାକୁ ଗଲେ ତୁଙ୍ଗ ନେତା ଯେଉଁମାନେ ଅଛନ୍ତି, ପୁରୀର ସଞ୍ଜୟ ଦାସଙ୍କୁ ସତ୍ୟବାଦୀ ଦିଆଯାଇଛି ଏବଂ ସତ୍ୟବାଦୀର ଯିଏ ଉମାକାନ୍ତ ସାମନ୍ତରାଙ୍କୁ ମଧ୍ୟ ବ୍ରହ୍ମଗିରି ଦିଆଯାଇଛି। ତ ନିଶ୍ଚିତ ଭାବେ ପୁରୀର ଯୋଉ ପଲିଟିକାଲ ଷ୍ଟ୍ରାଟେଜି କରାଯାଇଛି ବିଜେଡିର, ତାହା ସ୍ୱତନ୍ତ୍ର ଭାବେ ଭୋଟରଙ୍କ ଆଧାରରେ ଏବଂ ଇଣ୍ଟେଲିଜେନ୍ସ ଆଧାରରେ କରାଯାଇଛି, ଯୋଉଥିରେ କି ସେମାନେ ଆଶା ବ୍ୟକ୍ତ କରିଛନ୍ତି କି ପୁଣି ଥରେ ତୁଷାରକାନ୍ତି ବେହେରାକୁ କାକଟପୁର ଦେଲେ ପୁଣି ଥରେ ବିଜେଡି ସେ ସିଟ୍ଟି ହାସଲ କରିବ ଏବଂ ଯାହା ତାଙ୍କ ଷ୍ଟ୍ରାଟେଜି ରହିଛି, ତୁଷାରକାନ୍ତି ବେହେରା ରହିଛନ୍ତି ଏବଂ ବାଇଧର ମଲ୍ଲିକ ବିଜେପି ରହିଛନ୍ତି। କିନ୍ତୁ ଗୋଟିଏ ପଟେ ଯାହା ଭୋଟ ହାର ରହିଛି, ଗତ ଥର ତୁଷାରକାନ୍ତି ବେହେରାଙ୍କ ସପକ୍ଷରେ ଅଧିକ ଭୋଟ ଥିଲା, ସେ ଜିତାପଟ କରିଥିଲେ।
ନିହାତି ଭାବରେ କାକଟପୁରରେ ତୁଷାରକାନ୍ତି ବେହେରାଙ୍କୁ ଦଳ ରିପିଟ୍ କରିଛି ଏବଂ ବାଇଧର ମଲ୍ଲିକ ଯେ ରହିଛନ୍ତି ବିଜେପିର ପ୍ରାର୍ଥୀ ରହିଛନ୍ତି। କଂଗ୍ରେସ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ସାମ୍ନାକୁ ଆସିନାହିଁ। ବର୍ତ୍ତମାନ ସମୟରେ କହିବାକୁ ଗଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଗୋଟେ ସରପ୍ରାଇଜ କ୍ୟାଣ୍ଡିଡେଟ୍ ସାମ୍ନାକୁ ଆଣୁଛନ୍ତି, କିନ୍ତୁ କାକଟପୁରରେ ତୁଷାରକାନ୍ତି ବେହେରାଙ୍କ ଉପରେ ଦଳ ଭରସା କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଅକ୍ଷୟ ପୁରୀରୁ ଅଧିକ। ଏଥର ପ୍ରାର୍ଥୀ ତାଲିକାରେ ବିଜେଡି ଅନେକ ବିଧାୟକଙ୍କ ଟିକେଟ୍ କାଟିଛି। ପୂର୍ବରୁ ଏକାଧିକ ବିଧାୟକଙ୍କ ଟିକେଟ୍ କଟିଥିବା ବେଳେ ସପ୍ତମ ପର୍ଯ୍ୟାୟରେ ମଧ୍ୟ ଦଳ 4 ବିଧାୟକଙ୍କ ଟିକେଟ୍ କାଟିଛି। ବରୀ ଆସନରେ ସୁନନ୍ଦା ନାୟକଙ୍କ ଟିକେଟ୍ କାଟିଥିବା ବେଳେ ହିନ୍ଦୋଳ ଆସନରେ ସୀମାରାଣୀ ନାୟକଙ୍କ ଟିକେଟ୍ କାଟିଛି ଦଳ। ସେହିପରି ରଘୁନାଥପଲ୍ଲୀ ଆସନରେ ସୁବ୍ରତ ତରାଇଙ୍କ ଟିକେଟ୍ କଟିଛି। ବାଲିକୁଦା ଏରସମାରେ ରଘୁନନ୍ଦନ ଦାସଙ୍କ ଟିକେଟ୍ କାଟିଛି ଦଳ। ଆପଣ ଦେଖୁଛନ୍ତି ଯେ ସପ୍ତମ ପର୍ଯ୍ୟାୟରେ 4 ବିଧାୟକଙ୍କ ଟିକେଟ୍ କାଟିଛି ଦଳ। ପୂର୍ବରୁ ଯେଉଁ ଆସନରେ ଘୋଷଣା ହୋଇଛି ସେଥି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରପ୍ରାଇଜ କ୍ୟାଣ୍ଡିଡେଟ୍ମାନଙ୍କୁ ସାମ୍ନାକୁ ଆଣିଛନ୍ତି। ବରୀ ଆସନରେ ବି ଟିକେଟ୍ କଟିଛି। ହିନ୍ଦୋଳ ଆସନରେ ସୀମାରାଣୀ ନାୟକଙ୍କ ଟିକେଟ୍ କଟିଛି। ଚର୍ଚ୍ଚା ହେଉଥିଲା ଯେ ସପ୍ତମ ପର୍ଯ୍ୟାୟରେ ଯେଉଁ ପ୍ରାର୍ଥୀ ତାଲିକା ଆସିବ ସେଥିରେ ନୂଆ ମୁହଁ କେତେ ଜଣ ରହିବେ। ରଘୁନାଥପଲ୍ଲୀ ଆସନରେ ସୁବ୍ରତ ତରାଇଙ୍କ ଟିକେଟ୍ କାଟିଛି। ବାଲିକୁଦା ଏରସମାରେ ରଘୁନନ୍ଦନ ଦାସଙ୍କ ଟିକେଟ୍ କାଟିଛି। ଏବଂ ଯଦି କହିବା ମୁଖ୍ୟ କଥା ହେଉଛି ଯେ ସପ୍ତମ ପର୍ଯ୍ୟାୟରେ 4 ବିଧାୟକଙ୍କ ଟିକେଟ୍ କାଟିଛି, ଯେଉଁମାନେ ପୂର୍ବରୁ ବିଧାୟକ ରହିଛନ୍ତି, ଯେଉଁମାନଙ୍କୁ ଦଳ ଭରସା କରିଥିଲା ଆଗରୁ, କିନ୍ତୁ ବର୍ତ୍ତମାନ ସମୟରେ 24 ନିର୍ବାଚନ ପାଇଁ ଏମାନଙ୍କ ଉପରେ ଦଳ ଭରସା କରିପାରିନାହିଁ। ନୂଆ ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିଛି। ବରୀ ଆସନରେ ସୁନନ୍ଦା ନାୟକଙ୍କ ଟିକେଟ୍ କଟିଛି। ହିନ୍ଦୋଳ ଆସନରେ ସୀମାରାଣୀ ନାୟକଙ୍କ ମଧ୍ୟ ଟିକେଟ୍ କଟିଛି ଏବଂ ନୂଆ ଚେହେରା ସାମ୍ନାକୁ ଆଣିଛି ଦଳ। ରଘୁନାଥପଲ୍ଲୀରୁ ଦେଖିବା ଯଦି ଆସନରେ ସୁବ୍ରତ ତରାଇଙ୍କ ଟିକେଟ୍ କାଟିଛି ଦଳ। ଏବଂ ମୁଖ୍ୟ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁବ ଚେହେରାକୁ ଅଧିକ ଫୋକସ୍ କରୁଛନ୍ତି, ନୂଆ ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣୁଛନ୍ତି ଏବଂ ସେମାନଙ୍କ କ୍ଷେତ୍ରରେ ଅଧିକ ଦକ୍ଷତା ଦେଖୁଛନ୍ତି। ଯେଉଁମାନଙ୍କ ପାଖରେ ଅଧିକ ଦକ୍ଷତା ଦେଖୁଛନ୍ତି ସେମାନଙ୍କୁ ଟିକେଟ୍ ଦେଉଛନ୍ତି ଏବଂ ଦଳ ଭରସା ରଖିଛି ଯେ ଏମାନେ ନିଶ୍ଚୟ ଭାବେ ବିଜୟ ଲାଭ କରିବେ। ହିନ୍ଦୋଳରୁ ବିଜେଡି ମହେଶ ସାହୁ, ବିଜେପି ଅଘୋଷିତ, କଂଗ୍ରେସ ଗୋବର୍ଦ୍ଧନ ଶେଖର ନାୟକ। ବାଲିକୁଦା ଏରସମାରୁ ଯଦି ଦେଖିବା ଶାରଦା ପ୍ରସାଦ ଜେନା, ସତ୍ୟ ସାରଥୀ ମହାନ୍ତି, ନଳିନୀ ସ୍ୱାଇଁ, ବରୀରୁ ରହିଛନ୍ତି ବିଶ୍ୱରଞ୍ଜନ ମଲ୍ଲିକ ଏବଂ ଅଘୋଷିତ ଆରତୀ ଦେବ। କାକଟପୁର ତୁଷାରକାନ୍ତି ବେହେରା ରହିଛନ୍ତି, ବାଇଧର ମଲ୍ଲିକ ରହିଛନ୍ତି, ଅଘୋଷିତ ରହିଛି ବାଙ୍ଗିରିପୋଷି। ଆପଣ ଦେଖୁଛନ୍ତି ବରୀ ଚିତ୍ର ମଧ୍ୟ ଦେଖୁଛନ୍ତି, ବିଶ୍ୱରଞ୍ଜନ ମଲ୍ଲିକ ରହିଛନ୍ତି, ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଏବଂ କଂଗ୍ରେସ ଯଦି ଦେଖିବା ଅଘୋଷିତ ରହିଛି, ସେ ବିଜେପିର ଅଘୋଷିତ ରହିଛି ଏବଂ କଂଗ୍ରେସର ଆରତୀ ଦେବ ରହିଛନ୍ତି, କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ବରୀ ଆସନରେ ଗୋଟେ କଡ଼ା ମୁକାବିଲା ହେବ, କାହିଁକିନା ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ଦଳ ଭରସା କରିଛି, ସେଠି ସୁନନ୍ଦ ନାୟକଙ୍କ ଟିକେଟ୍ କାଟିଛି। ବାଲିକୁଦା ଏରସମାର ଚିତ୍ର ମଧ୍ୟ ଦେଖୁଛନ୍ତି, ବିଜେଡି ସାରଦା ପ୍ରସାଦ ଜେନାଙ୍କୁ ଟିକେଟ୍ ଦେଇଛି, ବିଜେପିର ସତ୍ୟ ସାରଥୀ ମହାନ୍ତି ରହିଛନ୍ତି, କଂଗ୍ରେସରୁ ନଳିନୀ ସ୍ୱାଇଁ ରହିଛନ୍ତି। ଏଠିକି ଯଦି ଦେଖିବା ଯେ ବିଜେଡି ଯେଉଁମାନଙ୍କୁ ଭରସା କରିଛି ସେମାନଙ୍କୁ ଦଳ ଦେଇଛି, କିଛି ନୂଆ ମୁହଁକୁ ସାମ୍ନାକୁ ଆଣିଛି। ବାଙ୍ଗିରିପୋଷିରୁ ଦେଖିବା ଯଦି ରଞ୍ଜିତା ମାର୍ଣ୍ଡି ରହିଛନ୍ତି, ସଞ୍ଜଳି ମୁର୍ମୁ ରହିଛନ୍ତି ବିଜେପିରୁ, ମୁରଲୀଧର ନାୟକ ରହିଛନ୍ତି କଂଗ୍ରେସରୁ। ରଞ୍ଜିତା ମାର୍ଣ୍ଡି ହେଉଛନ୍ତି ସୁଧା ମାର୍ଣ୍ଡିଙ୍କ ପତ୍ନୀ। ସୁଧା ମାର୍ଣ୍ଡି ଯେତେବେଳେ ଲୋକସଭା କ୍ଷେତ୍ର ଲଢ଼ିବେ ମୟୂରଭଞ୍ଜରୁ, ସେତେବେଳେ ତାଙ୍କ ପତ୍ନୀ ବାଙ୍ଗିରିପୋଷିରୁ ଲଢ଼ିବେ। ସଞ୍ଜଳି ମୁର୍ମୁଙ୍କୁ ବିଜେପି ଭରସା କରିଥିଲା ଏବଂ ବିଜେପି ମଧ୍ୟ ସେଠି ପ୍ରାର୍ଥୀ ଦେଇଛି। ମୁରଲୀଧର ନାୟକ ରହିଛନ୍ତି କଂଗ୍ରେସରୁ। ରଞ୍ଜିତା ମାର୍ଣ୍ଡିଙ୍କର ଭୂମିକା କ'ଣ ରହିବ, ସେଠାରେ ଦଳ କିଭଳି ଭାବେ ଅଧିକ ବିକାଶ କରିବ, ଅଧିକ ବିଜୟ ଲାଭ କରିବ ଭୋଟ ବ୍ୟବଧାନରେ। ଏବଂ ଆପଣ ଦେଖୁଛନ୍ତି ତୁଷାରକାନ୍ତି ବେହେରା ଯିଏ ରହିଛନ୍ତି ବିଜେଡିରୁ ରହିଛନ୍ତି କାକଟପୁରରୁ, ବାଇଧର ମଲ୍ଲିକ ରହିଛନ୍ତି ବିଜେପିରୁ ଏବଂ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ସାମ୍ନାକୁ ଆଣିନାହିଁ। ଏ କ୍ଷେତ୍ରରେ ତୁଷାରକାନ୍ତି ବେହେରାଙ୍କୁ ଦଳ ଭରସା କରିଛି ଏବଂ ବାଇଧର ମଲ୍ଲିକ ଯିଏ ରହିଛନ୍ତି ବିଜେପିରୁ, ତାଙ୍କ ମଧ୍ୟରେ ଗୋଟେ କଡ଼ା ମୁକାବିଲା ହେବାକୁ ଯାଉଛି। ତୁଷାରକାନ୍ତି ବେହେରାଙ୍କୁ ନେଇ ଅନେକ ଆଶା ଆଶଙ୍କା ରହୁଥିଲା ଯେ ତୁଷାରକାନ୍ତି ବେହେରା ଟିକେଟ୍ ପାଇବେ ନା ନାହିଁ, କାହିଁକିନା ଶେଷ ପର୍ଯ୍ୟାୟ ଶେଷ ସମୟ ପର୍ଯ୍ୟନ୍ତ ଆସିଥିଲା ତୁଷାରକାନ୍ତିଙ୍କ ବେହେରା, ଟିକେଟ୍ ସାମ୍ନାକୁ ଆସିନଥିଲା। ବାଇଧର ମଲ୍ଲିକ ରହିଛନ୍ତି ବିଜେପିରୁ, ତାଙ୍କୁ ମଧ୍ୟ ଦଳ ଭରସା କରିଛି। ଏ କ୍ଷେତ୍ରରେ ତୁଷାରକାନ୍ତି ବେହେରା ବିଜେଡିରୁ ରହିଛନ୍ତି, ବାଇଧର ମଲ୍ଲିକ ରହିଛନ୍ତି ବିଜେପିରୁ। ବର୍ତ୍ତମାନ ସୁଦ୍ଧା କଂଗ୍ରେସ ପ୍ରାର୍ଥୀ କାକଟପୁରରେ ଦେଇନାହିଁ। ତେଣୁ ଦେଖିବାକୁ ଗଲେ ତୁଷାରକାନ୍ତି ବେହେରା ଏବଂ ବାଇଧର ମଲ୍ଲିକଙ୍କ ଭିତରେ କଡ଼ା ମୁକାବିଲା ହେବ।